ଘରେ ଯଦି କିଛି ପରିବା ନାହିଁ କିମ୍ବା ଆଜି ରୋଷେଇ କରିବା ପାଇଁ ମନ ହେଉନି, ତାହେଲେ ଆଜିର ରେସିପିଟି ଆପଣଙ୍କ ପାଇଁ। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଳୁର ଏଇ ଝଟପଟ ବାଲା ତରକାରୀ ବନେଇବା ଯେତିକି ସହଜ, ସ୍ୱାଦରେ ବି ସେମିତି ଏକ ନମ୍ବର। ଆପଣ ଏହାକୁ ରୁଟି, ପରଟା, ନାନ୍ କିମ୍ବା ପୁରୀ ସହିତ ମଧ୍ୟ ଖାଇପାରିବେ। ନମସ୍କାର, ଦୀପା ଓଡ଼ିଆ କିଚେନକୁ ମୁଁ ଦୀପା ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ୟମି ବାଲା ଆଳୁ ଟମାଟୋ କରି ବନେଇବା। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇଦେବା। କଢ଼େଇରେ ପାଣି ଦେବା। ଏଠି ଟିକେ ଅଧିକ ପାଣି ଦେବା, କାରଣ ଆମ ତରକାରୀ ଗ୍ରେଭି ପାଇଁ। ମୁଁ ଏଠି 500 ଗ୍ରାମର ଆଳୁକୁ ଚୋପା ଛଡ଼େଇ ଭଲସେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାକୁ ଧୋଇକି ଏଠି ଦେଇଦେବା। ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ତାକୁ ବି ଏଠି କାଟିକି ଦେଇଦେବା। ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ। ଆକୁ ଆମେ ଘୋଡ଼ଣା ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମର ଆଳୁ ଆଉ ଟମାଟୋ ଭଲସେ ସିଝିଯାଇଛି। ଗୋଟେ ପଟା ସାହାଯ୍ୟରେ ତାକୁ ଆମେ ଭଲସେ ଚକଟି ନେବା। ବେଶୀ ଚକଟିବାନି, ଖଣ୍ଡ ଖଣ୍ଡ କରିକି, ଯେମିତି ମୁଁ ଭିଡ଼ିଓରେ କରୁଛି ସେହିପରି ଭାବରେ। ଆମ ଚକଟି ହେଇସାରିଲାଣି, ବେଶୀ ଗୁଣ୍ଡ କରିବା ଦରକାର ନାହିଁ। ତାକୁ ଗୋଟେ ଜାଗାକୁ କାଢ଼ି ନେବା। ସେମ୍ କଢ଼େଇରେ ଗରମ ହେବା ପାଇଁ କଢ଼େଇକୁ ଛାଡ଼ିବା। ଗରମ ହେଇସାରିଲା ପରେ ଏଠି 2 ଚାମଚର ମୁଁ ସୋରିଷ ତେଲ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, କଞ୍ଚା ଲଙ୍କା ଚାରୋଟି ଚିରି ନେଇଛି, ଧନିଆ ପତ୍ର, ହାଫ୍ ଇଞ୍ଚ ଅଦା, 5 ପାଖୁଡ଼ା ରସୁଣର ପେଷ୍ଟ କରି ରଖିଛି। ଏଠି ତେଲ ଗରମ ହେଇସାରିଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କା ଦେବା, ପିଆଜକୁ ଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ଆମେ ଭଲସେ ପୁରା ଭାଜି ନେବା। ଏଠି ପିଆଜଟା ଭାଜି ଆସିଲାଣି। ଅଦା ରସୁଣ ଯେଉଁ ପେଷ୍ଟଟା କରି ରଖିଥିଲେ, ତାକୁ ଆମେ ଏଠି ଦେଇକି କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲସେ ପିଆଜ ସହିତ ଭାଜି ନେବା ଅଦା ରସୁଣକୁ। ଏଠି ମୋର କଞ୍ଚା ସ୍ମେଲ୍ ଯାଇସାରିଲାଣି। ସିଝେଇ ରଖିଥିବା ଆଳୁ ଟମାଟୋକୁ ଏଠି ଆମେ ଦେଇଦେବା। ତରକାରୀର ଗ୍ରେଭି ଟିକେ କମ୍ ମୋତେ ଲାଗୁଛି, ଏଠି 1 କପ୍ର ପାଣି ଟିକେ ଦେଉଛି। କିଛି ସମୟ ଫୁଟେଇ ନେବା। ଗୋଟେ ଫୁଟା ଆସିଲା ପରେ ଆମେ ଏହାକୁ ସାଇଡ଼୍ କରିଦେବା। ଦେଖନ୍ତୁ, ଏଠି ଭଲସେ ଗୋଟେ ଫୁଟା ହେଇସାରିଲାଣି। ବାସ୍, ଆଉ ଦରକାର ନାହିଁ, ଏତିକି ହିଁ ଆବଶ୍ୟକ। ଆକୁ ସାଇଡ଼୍ କରିଦେବା। ତାକୁ ଗୋଟେ ତଡ଼କା ଦେବା। ଗୋଟେ ବଡ଼ ଚାମଚ ନେଇଛି, ଏଇଥିରେ ଆମେ ତଡ଼କା ଦେବା। ଚାମଚ ଗରମ ହେଇସାରିଲା ପରେ ସେଥିରେ ଗୋଟେ ଚାମଚର ସୋରିଷ ତେଲ ଦେବା। ତେଲ ଗରମ ହେଲେ ସେଥିରେ ଶୁଖିଲା ଲଙ୍କା ଗୋଟେ ଛିଣ୍ଡେଇକି ଦେବା। ଗୋଟେ ଚାମଚ ଜିରା। ଗ୍ୟାସ୍ ଅଫ୍ କରିନେବା। ହେଙ୍ଗୁ ଦେବା। ହେଙ୍ଗୁ ଦେଇକି ଆକୁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବା ତରକାରୀ ଗୋଟେ ଭଲ କଲର୍ ପାଇଁ। ଡାଇରେକ୍ଟ ନେଇକି ଆମେ ତରକାରୀରେ ଦେଇଦେବା। ଦେଖନ୍ତୁ, ତଡ଼କା ଦେଲା ପରେ ଆମ ତରକାରୀର କଲର୍ କେତେ ଭଲ ଆସିଛି। ତାପରେ କାଟିକି ରଖିଥିବା ଧନିଆ ପତ୍ର ଦେବା। ଦେଖିପାରୁଥିବେ ତରକାରୀଟା କେତେ ସୁନ୍ଦର ଲାଗୁଛି। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଟେଷ୍ଟ କରି ଜଣାଇବେ କମେଣ୍ଟ ସାହାଯ୍ୟରେ କେମିତି ହେଇଛି। ଆକୁ ଆପଣ ରୁଟି, ନାନ୍, ପୁରୀ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।